ବିଜୟପୁରରେ ଜଣେ ବ୍ୟକ୍ତି ବସି ପାଟି କରୁଥାଏ, ନାମ ବିକ୍ରି କରିବି, ମହାଶୟମାନେ କିଣି ନିଅନ୍ତୁ, ଏହା ବହୁ ମୂଲ୍ୟବାନ ନାମ। ଏପରି ଚିତ୍କାର କରି ସେ ଲୋକମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରିବାକୁ ଚେଷ୍ଟା କରୁଥାଏ। ସେ ଲୋକଟିର ନାମ ପ୍ରତାପ। ଘରେ ତାର ଶଯ୍ୟାଶାୟୀ ସ୍ତ୍ରୀ ଓ ବିବାହ ଯୋଗ୍ୟ ଝିଅଟିଏ। ଏଣୁ ଧନ ତାର ନିହାତି ଦରକାର। ଯୁବକ ଥିବାବେଳେ ସେ ଲୋକଟି ରାଜାଙ୍କ ସୈନ୍ୟ ବିଭାଗରେ ଥିଲା। ଯୁଦ୍ଧରେ ତାର ଗୋଡ଼ ଭାଙ୍ଗିଯିବାରୁ ସେ ଅକର୍ମଣ୍ୟ ହୋଇ ଘରେ ବସିଥାଏ। ତାର ଦୁର୍ଭାଗ୍ୟ ଯେ କୌଣସି କାରଣରୁ ରାଜାଙ୍କର ବିଷଦୃଷ୍ଟି ତା ଉପରେ ଥିଲା। ହାଟରେ ଏପରି ଅଜବ କଥା କହି ଯେତେ ଚିତ୍କାର କଲେ ମଧ୍ୟ କେହି ଜଣେ ହେଲେ ବି ଆକୃଷ୍ଟ ହୋଇ ତା ପାଖକୁ ଆସିଲେ ନାହିଁ। ସେ ହାଟରେ ଜଗା ନାମକ ଚୋରଟିଏ ବୁଲୁଥାଏ। ସେ ଭାବିଲା, ଯାଏ ଦେଖେ ଘଟଣା କ'ଣ। ପ୍ରତାପକୁ ସେ କହିଲା, ହେ ବୁଢ଼ା, ପୃଥିବୀରେ ପୁଣି ଏମିତି ମଣିଷ ଅଛନ୍ତି ଯିଏ ଧନ ଦେଇ ନାମ କିଣିବ? ପ୍ରତାପ କହିଲା, କିନ୍ତୁ ଯେଉଁ ନାମ ମୁଁ ବିକ୍ରି କରୁଛି ତାହା ଏମିତି ସେମିତି ନୁହେଁ, ଏହାର ମୂଲ୍ୟ ବହୁତ। ତାଙ୍କ କଥା ଶୁଣି ଜଗା କହିଲା, ଆଚ୍ଛା କୁହ ତ ଦେଖି, ସେ ନାମରେ ଏମିତି କି ବୈଶିଷ୍ଟ୍ୟ ରହିଛି? ପ୍ରତାପ କହିଲା, ପ୍ରତ୍ୟେକ ନାମ ପାଇଁ ପ୍ରଥମେ 25,000 ଟଙ୍କା ଦେବାକୁ ହେବ, ତାପରେ ଯାଇ ମୁଁ କହିବି। ଜଗା ତା କଥା ଶୁଣି ହସି ପକାଇ କହିଲା, ଯେ ପର୍ଯ୍ୟନ୍ତ କେହି ତୁମ ନାମର ମୂଲ୍ୟ ବିଷୟ ଜାଣି ନ ପାରିବେ, ସେ ପର୍ଯ୍ୟନ୍ତ ତୁମେ କାଣି କଉଡ଼ିଟିଏ ବି ପାଇବ ନାହିଁ। ମୋ ଉପରେ ବିଶ୍ୱାସ ରଖି ନାମଟିଏ କହିଦିଅ। ଯଦି ଏଥିରେ ମୋର କିଛି ଲାଭ ହୁଏ, ତେବେ ମୁଁ ନିଶ୍ଚୟ ସେଥିରୁ ଅଧେ ଧନ ତୁମକୁ ଦେବି। ପ୍ରତାପ ତା ମନେ ମନେ କିଛି ସ୍ଥିର କରି କହିଲା, ତୁମ ଉପରେ ବିଶ୍ୱାସ କରି ମୁଁ ଗୋଟିଏ ନାମ ତୁମକୁ କହିଦେଉଛି। ତମେ ମୋତେ ମୋର ଭାଗ ଧନ ଦେଇଦେଲେ ମୁଁ ତୁମକୁ ପୁଣି ଆଉ ଏକ ନାମ କହିବି। ତାଙ୍କ କଥା ଶୁଣି ଜଗା କହିଲା, ତାହେଲେ ଠିକ୍ ଅଛି। ପ୍ରତାପ କହିଲା, ତେବେ ଶୁଣ, ଗତ ବର୍ଷ ଆମ ରାଜ୍ୟର ସୀମାରେ ଥିବା ବଣ ଭିତରେ ଏକ ମଣିଷଖିଆ ବାଘ ମାତିଲା। ତାକୁ ମାରିବା ପାଇଁ ରାଜା ଲକ୍ଷେ ମୁଦ୍ରାର ପୁରସ୍କାର ଘୋଷଣା କଲେ। କିଛି ଦିନ ପରେ ସେ ବାଘର ମୃତଦେହ ବଣରୁ ମିଳିଲା, କିନ୍ତୁ ଜଣାଗଲା ନାହିଁ ଯେ ସେହି ବାଘକୁ କିଏ ମାରିଛି। ଶେଷକୁ ଖବର ନେବାରେ ଜଣାଗଲା ଯେ ଲୋକଟିର ନାମ ଚକ୍ରଧର, କିନ୍ତୁ ସେ ଲୋକଟି ଆଉ ମିଳିଲା ନାହିଁ। ତେଣୁ ନିଜକୁ ଚକ୍ରଧର କହି ତୁମେ ରାଜାଙ୍କ ନିକଟକୁ ଯାଇ ତାଙ୍କୁ ଦେଖା କର। ତୁମେ ନିଶ୍ଚୟ ଘୋଷିତ ପୁରସ୍କାର ପାଇପାରିବ। ଏହାପରେ ସେ ଜଗା ବଡ଼ ଖୁସିଟାଏ ହୋଇ ରାଜାଙ୍କୁ ଭେଟି ନିଜକୁ ଚକ୍ରଧର ବୋଲି ପରିଚୟ ଦେଲା। ରାଜାଙ୍କର ଟିକିଏ ସନ୍ଦେହ ହେବାରୁ ସେ ପଚାରିଲେ, ଏତେ ଦିନ ହେଲା ତୁମେ କୁଆଡ଼େ ଥିଲ? ତୁମର କ'ଣ ପୁରସ୍କାର ପ୍ରତି ଲୋଭ ନାହିଁ? ତହୁଁ ସେ ଜଗା କହିଲା, ନାହିଁ ମଣିମା, ମୋର ବୃଦ୍ଧ ମାତା ପିତାଙ୍କୁ ମୁଁ ନେଇ ଯାଇଥିଲି। ମାତା ପିତାଙ୍କ ସେବା ନିକଟରେ ଧନର ବା ମୂଲ୍ୟ କ'ଣ? ମୁଁ ଆପଣଙ୍କ ପାଖକୁ ବିଳମ୍ବରେ ଆସିବାର ତାହା ହିଁ ଏକମାତ୍ର କାରଣ। ରାଜାଙ୍କର ସନ୍ଦେହ ଦୂର ହେବାରୁ ସେ ଜଗାକୁ ପୁରସ୍କାର ଦେଇ ସମ୍ମାନିତ କଲେ। ସେ ଫେରିବା ବେଳେ ଭାବିଲା ଯେ ବୁଢ଼ା ପ୍ରତାପକୁ କାଣି କଉଡ଼ିଟିଏ ମଧ୍ୟ ଦେବ ନାହିଁ। କିନ୍ତୁ ପୁଣି ଭାବିଲା ଯେ କୌଶଳ କରି କିପରି ଦ୍ୱିତୀୟ ନାମଟି ମଧ୍ୟ ବିନା ପଇସାରେ ବୁଢ଼ାଠୁଁ ସେ ହସ୍ତଗତ କରିବ। ଦ୍ୱିତୀୟ ଦିନ ସେ ପ୍ରତାପକୁ ଦେଖା କରି କହିଲା, ତମେ ସତ କହିଛ, ଏବେ ତମେ ଦ୍ୱିତୀୟ ନାମଟି ମୋତେ କହିଦିଅ। ତେବେ ନାମର ମୂଲ୍ୟ 25,000 କାହିଁକି, ତମେ ମୋଠୁଁ ଆହୁରି ଅଧିକା ମଧ୍ୟ ପାଇବ। ପ୍ରତାପ କହିଲା, ଆମ ସର୍ତ୍ତ ଅନୁସାରେ ତମେ ତ ମୋତେ ଅଧେ ଧନ ଦେବା କଥା। ତୁମେ ନିଜ କଥା ଅନୁସାରେ କାମ ନ କଲେ ମୋର ଅବସ୍ଥା କ'ଣ ହେବ ଜାଣ ତ? ଶେଷ ଆଶ୍ରୟ ମୃତ୍ୟୁ, ଅର୍ଥାତ୍ ଆତ୍ମହତ୍ୟା। ପ୍ରତାପକୁ ଫୁସୁଲେଇବା ପାଇଁ ଜଗା ମଧୁର ଭାବରେ କହିଲା, କି କଥା କହୁଛ? ତମେ ମୋତେ ଏତେ ସାହାଯ୍ୟ କରିବ ଆଉ ମୁଁ କୃତଘ୍ନ ହେବି? ଆଜିଠାରୁ ମୁଁ ତୁମ ପରିବାରର ଜଣେ ବୋଲି ଜାଣ। ପ୍ରତାପର ବିଶ୍ୱାସ ହେବାରୁ ସେ କହିଲା, ବହୁତ ଦିନ ପୂର୍ବେ ଜଣେ ମହାମୁନି ହିମାଳୟରୁ ଏଠାକୁ ଆସିଥିଲେ। ସେ ରାଜାଙ୍କୁ ଆଶୀର୍ବାଦ ଦେଇ କହିଲେ, ତମେ 50 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ଶାସନ କରିବ। କୌଣସି ବିପଦ ରାଜ୍ୟ ଉପରେ ପଡ଼ିବ ନାହିଁ। ମୁଁ ପୁଣି ଆଉଥରେ କେବେ ଆସିବି। ଆମ ରାଜା ଏବେ ସର୍ବଦା ତାଙ୍କ ବାଟ ଚାହିଁ ରହିଛନ୍ତି। ତେଣୁ ତୁମେ ନିଜକୁ ସେହି ମହାମୁନି ବୋଲି ପରିଚୟ ଦିଅ। ଦେଖିବ, ରାଜା ତୁମକୁ ଅପର୍ଯ୍ୟାପ୍ତ ଧନ ଦେବେ। ଜଗା ଏକଥା ଶୁଣି ସଙ୍ଗେ ସଙ୍ଗେ ରାଜାଙ୍କ ପାଖକୁ ସନ୍ନ୍ୟାସୀ ରୂପରେ ଗଲା। ସେଠାରେ ପହଞ୍ଚି ନିଜକୁ ସେ ପୂର୍ବୋକ୍ତ ମହାମୁନି ଭାବରେ ପରିଚୟ ଦେଲା। ଏକଥା ଶୁଣି ରାଜା ମହା ଆନନ୍ଦରେ ଗଦଗଦ ହୋଇ ସାରା ରାଜ୍ୟରେ ଉତ୍ସବ କରାଇଲେ ଓ ମୂଲ୍ୟବାନ ପୁରସ୍କାର ଦେଇ ସନ୍ନ୍ୟାସୀଙ୍କୁ ବିଦା କଲେ। ଜଗା ସେହି ଧନ ପାଇ ଆରାମରେ ରହିଲା। ପ୍ରତାପ କଥା ଏକବାରେ ସେ ଭୁଲିଗଲା। କିଛି ଦିନ ପରେ ଦିନେ ସେ ଭାବିଲା, ଯାଇ ଦେଖେ ପ୍ରତାପର ଅବସ୍ଥା କିପରି। ଜଗା କହିଲା, ଆରେ, ତମେ ତ ବଡ଼ ଠକ। ତୁମେ କହିଥିଲ ତୁମ ପାଖରେ ମାତ୍ର ଦୁଇଟି ନାମ ଅଛି, ଏବେ ପୁଣି ତ ତମେ ନାମ ବିକୁଛ। ପ୍ରତାପ କହିଲା, କିଏ କଥା କହୁଛି? ଜଗାଟି? ତୁମ ଠକାମି ତୁଳନାରେ ମୁଁ ବିଚାରା କି ଠକ? ମୋର ସ୍ତ୍ରୀ ଶଯ୍ୟାଶାୟୀ, ଯୁବତୀ ଝିଅ ବିବାହ ଅପେକ୍ଷାରେ ବସିଛି, ଅଥଚ ତମେ ସମସ୍ତ ଧନ ଠକାଇ ନେଇ ଆରାମରେ ଅଛ। ସତ ଧିକ୍ ତୁମକୁ। ତାପରେ ସେ ଜଗା ନିଜ କଣ୍ଠ କୋମଳ କରି ପଚାରିଲା, ଆଚ୍ଛା, ମୁଁ ଏବେ ମୋର ଭୁଲ ମାନୁଛି, ଏଇଥରକ ନାମଟିଏ କୁହ। ଭଗବାନଙ୍କ ଦ୍ୱାହି ଦେଇ କହୁଛି, ଏଥର ମୁଁ ତୁମକୁ ଅଧେରୁ ବେଶୀ ଭାଗ ଦେବି। ପ୍ରତାପ କହିଲା, ମୋତେ କ'ଣ ବୋକା ପାଇଲ? ମଣିଷ ଥରେ ଭୁଲ କରେ, ମାତ୍ର ଦୁଇଥର ନୁହେଁ। ଆଚ୍ଛା, ଏଥର ତୁମେ ନାମଟି କୁହ। ରାଜା ପୁରସ୍କାର ଦେବା ବେଳେ ତୁମେ ସେଇଠାରେ ଉପସ୍ଥିତ ରହି ତାକୁ ଆଣିବ। ମୁଁ ଜମାରୁ ସେ ସବୁକୁ ସ୍ପର୍ଶ କରିବି ନାହିଁ। ଜଗା ଏତକ କହିଲା, କିନ୍ତୁ ସେ ତା ମନେ ମନେ ଭାବୁଥାଏ କି ଏଥର ମଧ୍ୟ ଏହାକୁ ମୁଁ ଭଲ କରି ଠକିବି। ପ୍ରତାପ ତା କଥାରେ ବିଶ୍ୱାସ କରି କହିଲା, ରାଜାଙ୍କୁ କୁହ କି ମୋ ନାମ ହେଉଛି ବଳଭଦ୍ର। ବଳଭଦ୍ର ହେଉଛି ମହାପରାକ୍ରମୀ ବୀର। ତାର ନାମ ଶୁଣିବା ମାତ୍ରେ ହିଁ ରାଜା ଅତ୍ୟନ୍ତ ଭୟରେ ଥରିବେ। ତେଣୁ ସେ ତୁମ ସହିତ ବନ୍ଧୁତ୍ୱ ରଖିବେ ଓ ବରାବର ବହୁ ଉପାୟ ଦେଇ ତୁମକୁ ସେ ଖୁସି କରାଇବେ। ଜଗା ଏଥର ଦରବାରରେ ପହଞ୍ଚି ରାଜାଙ୍କ ସହିତ ସେ ଦେଖା କରି କହିଲା, ମୁଁ ହେଉଛି ମହାପରାକ୍ରମୀ ବଳଭଦ୍ର। ରାଜା କ୍ଷଣକ ପାଇଁ ଥକା ହୋଇ ରହିଗଲେ। ତାପରେ ମନ୍ତ୍ରୀଙ୍କୁ ଡାକି ସେ ପଚାରିଲେ, କୌଣସି ଅପରାଧ ପାଇଁ ମୁଁ ବଳଭଦ୍ରକୁ ଦେଶରୁ ବହିଷ୍କାର କରିଦେଇଥିଲି। ସେ ପୁଣି ଏତେ ଗର୍ବର ସହିତ କହୁଛି ଯେ ସେ ବଳଭଦ୍ର। ମନ୍ତ୍ରୀ ଜଗାକୁ ଭଲ କରି ନିରୀକ୍ଷଣ କରି କହିଲେ, ମହାରାଜ, ଏହି ବ୍ୟକ୍ତି ତ ବଳଭଦ୍ର ନୁହେଁ। ଆମ ସୈନିକମାନେ ତ ତାକୁ ମାରି ଦେଇଛନ୍ତି। ଜଗାକୁ ଚାହିଁ ମନ୍ତ୍ରୀ କହିଲେ, ତୁମର ନାମ ଜଗା ନା? ଏହାପରେ ସେ ଜଗା ଭୟରେ ଥରି ଥରି କହିଲା, ପ୍ରଭୁ କ୍ଷମା କରନ୍ତୁ, ଏସବୁ ସେହି ଛୋଟାର କାରସାଦି, ଏଥିରେ ମୋର କିଛି ବି ଦୋଷ ନାହିଁ। ଠିକ୍ ସେତିକି ବେଳେ ବାଡ଼ି ଠକ୍ ଠକ୍ କରି ପ୍ରତାପ ଛୋଟେଇ ଛୋଟେଇ ଦରବାରରେ ଆସି ପହଞ୍ଚିଲା ଓ ରାଜାଙ୍କ ପାଖକୁ ଯାଇ ସେ କହିଲା, ମହାରାଜ, କ୍ଷମା କରନ୍ତୁ, ମୁଁ ଆପଣଙ୍କ ସୈନ୍ୟ ବିଭାଗରେ ଥାଇ ଯୁଦ୍ଧ କରୁ କରୁ ଛୋଟା ହୋଇଗଲି। ତାପରେ ସେ ନିଜ ପରିବାରର ଦୈନନ୍ଦିନ ପରିସ୍ଥିତି ବିଷୟରେ ବର୍ଣ୍ଣନା କରିବା ପରେ ରାଜାଙ୍କୁ କହିଲା, ମୋ ପାଇଁ ଧନ ରୋଜଗାର କରିବାର ଅନ୍ୟ କୌଣସି ଉପାୟ ନଥିଲା। ତେଣୁ ଜଗାକୁ ମୁଁ ଚକ୍ରଧର ଓ ସାଧୁଙ୍କ ବେଶରେ ମଧ୍ୟ ଏଠାକୁ ପଠାଇଥିଲି। କିନ୍ତୁ ସେ ସବୁ ଧନ ମାରିନେଇ ମୋ ସହିତ ବିଶ୍ୱାସଘାତକତା କରିବାରୁ ମୁଁ ତାକୁ ବଳଭଦ୍ର ନାମ ଦେଇ ଏଠାକୁ ପଠାଇଲି, ଯଦ୍ୱାରା ସେ ଧରା ପଡ଼ିବ ଓ ମୋତେ ମଧ୍ୟ ଆପଣଙ୍କ ଦର୍ଶନ ମିଳିବ। ରାଜା ପ୍ରତାପର ସମସ୍ତ କଥା ମନ ଦେଇ ଶୁଣିବା ପରେ ସେ ତାଙ୍କ ମନ୍ତ୍ରୀଙ୍କୁ କହିଲେ ଯେ ଯେପରି ଯୁଦ୍ଧରେ ଆହତ ବ୍ୟକ୍ତିମାନଙ୍କୁ ଯଥେଷ୍ଟ ଧନ ଦିଆଯାଏ, ଯେମିତିକି ସେମାନେ ଶାନ୍ତିରେ ତାଙ୍କ ପରିବାର ପୋଷଣ କରିପାରିବେ। ପ୍ରତାପକୁ ରାଜା ବହୁତ ଧନ ଦେଲେ ଓ ଜଗାକୁ ଠକେଇ ଅଭିଯୋଗରେ ପୁଣି କାରାଗାର ମଧ୍ୟରେ ରଖିଲେ। ଧନ୍ୟବାଦ।